ମହାନଦୀରେ ବେଆଇନ ବ୍ଲାଷ୍ଟିଂ କରି ନିଜ ପ୍ଲାଣ୍ଟକୁ ପାଣି ନେଉଛି ସମ୍ବଲପୁର ଦେଓଗାଁସ୍ଥିତ ଇଥାନଲ ପ୍ଲାଣ୍ଟ। ଚିରାଚରିତ ପ୍ରାକୃତିକ ଜଳସ୍ରୋତର ଗତିପଥ ପରିବର୍ତ୍ତନ କରି ସେଠାରେ ବ୍ଲାଷ୍ଟିଂ କରିଥିବା ଅଭିଯୋଗ ହୋଇଛି। ମହାନଦୀ ଉପତ୍ୟକାର ସୁରକ୍ଷା ପାଇଁ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଇଥାନଲ ପ୍ଲାଣ୍ଟ ସ୍ୱାର୍ଥ ପାଇଁ ସରକାର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନିରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ବୋଲି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏହି ଅଭିଯୋଗ କରିଛି। ହାତୀ ଚଲାପଥରେ ପ୍ଲାଣ୍ଟ କରି ନିୟମ ଉଲ୍ଲଂଘନ କରିଥିବା ପ୍ଲାଣ୍ଟ ଏବେ ବେଆଇନ ବ୍ଲାଷ୍ଟିଂ କରି ସବୁ ନିୟମକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ ହୋଇଛି। ଏହା ସହ ଗତକାଲି ଜଳସମ୍ପଦ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ମାଇନିଂ ବିଭାଗର ମିଳିତ ଏକ ଟିମ୍ ଏହି ସର୍ଭେ କରିଛନ୍ତି। ସର୍ଭେ ପାଇଁ ପହଞ୍ଚିବା ସମୟରେ ମଧ୍ୟ ସେଠାରେ ଟିମ୍ ସ୍ଥାନୀୟ ଲୋକଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି। ଏତେ ଅଭିଯୋଗ ପରେ ବି ପ୍ରଶାସନ କେଉଁଠି ଥିଲା ବୋଲି ଏହି ପ୍ରଶ୍ନ କରିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ରହୁଛନ୍ତି ଗୁଣମଣି ବିଶ୍ୱାଳ। ବେଆଇନ ବ୍ଲାଷ୍ଟିଂ କରାଯାଉଛି ଗୁଣମଣି, ଏବଂ ଏବେ ଏହି ସମୟ ଆସିଛି କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଉଛି, କାରଣ ସ୍ଥାନୀୟ ଲୋକେ ବର୍ତ୍ତମାନ ଉତ୍ତେଜିତ ସ୍ଥିତିରେ ରହିଛନ୍ତି। ସୂଚନା କଣ ରହୁଛି, ସ୍ଥିତି କଣ ରହୁଛି ଗୁଣମଣି?
ଦେଖନ୍ତୁ, ଯେଉଁ ଦିନଠାରୁ ଦେଓଗାଁ ଠାରେ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇ ଦିନଠାରୁ ବିବାଦ ଆରମ୍ଭ ହୋଇଥିଲା। ଗୋଟେ ହାତୀ ଚଲା ପଥରେ ଏଇ ପ୍ଲାଣ୍ଟ ତିଆରି କରିବା ଏବଂ ପ୍ଲାଣ୍ଟ ହେଲା ପରେ ମଧ୍ୟ ପ୍ଲାଣ୍ଟ ପରିସର ଭିତରେ ହାତୀ ଚାଲି ଚାଲି ଯିବା ସିସିଟିଭିରେ ଦୃଶ୍ୟମାନ ହେଇଥିଲା। ଏହାକୁ ନେଇକରି ଯେତେବେଳେ ବିରୋଧ ହେଇଥିଲା, କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଗରେ ମୁଣ୍ଡ ନୁଆଇଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇକରି ସ୍ଥାନୀୟ ଲୋକେ ତାତିଥିଲେ, ଅଭିଯୋଗ କରିଥିଲେ, ର୍ୟାଲି କରିଥିଲେ, ଧାରଣା କରିଥିଲେ। କିନ୍ତୁ ପ୍ଲାଣ୍ଟ ପ୍ରତିଷ୍ଠା ହେଲା। ଆଜି ଦେଖନ୍ତୁ, ପ୍ଲାଣ୍ଟ ପ୍ରତିଷ୍ଠା ହେଲା ପରେ ପୁଣି ଏକ ବେଆଇନ କାମ, ଯାହା ସବୁ ସୀମା ସରହଦ ଲଙ୍ଘି ଯାଇଛି। ବେଆଇନ ବ୍ଲାଷ୍ଟିଂ ଚାଲିଛି ମହାନଦୀ ଭିତରେ। ଯେତେବେଳେ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମହାନଦୀର ଉପତ୍ୟକାକୁ ସୁରକ୍ଷା ଦେବା ପାଇଁ, କେତେବେଳେ ଗ୍ରୀନ୍ ମହାନଦୀ ମିଶନ ତ ଆଉ କେତେବେଳେ ଗଛ ଲଗେଇବା, ତମାମ ଜିନିଷ ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ମହାନଦୀର ଗତିପଥକୁ ବଦଳାଇବା ପାଇଁ ଦେଓଗାଁରେ ବା ହୀରାକୁଦ ଜଳଭଣ୍ଡାର ତଳ ମୁଣ୍ଡ ଯାହାକୁ ଆମେ କହିପାରିବା, ସୋନପୁର ଯିବା ରାସ୍ତାରେ ଦେଓଗାଁରେ ଇଏ ଆଡ଼ିବନ୍ଧ ଭଳିଆ ଦେଇକରି ସେଥିରେ ତାର ଇଣ୍ଟାକ୍ୱାଲ ଯେତେବେଳେ ବସେଇବାକୁ ଇଥାନଲ କମ୍ପାନୀ ଚେଷ୍ଟା କରିଛି, ପଥର ଆସିଛି, ଯାହାଫଳରେ ସେଠି ବ୍ଲାଷ୍ଟିଂ କରିଛି, ଯାହା ବେଆଇନ ବ୍ଲାଷ୍ଟିଂ। ଏନେଇ ଗତକାଲି ଏକ ମିଳିତ ସର୍ବେକ୍ଷଣ ବା ମିଳିତ ସର୍ଭେ ମଧ୍ୟ ହେଇଛି, ଯେଉଁଥିରେ ଜଳସମ୍ପଦ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ମିଳିତ ଗୋଟେ ସର୍ଭେ ହେଇଥିଲା, ଯାହା ମଧ୍ୟ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ଯେ ଦୀର୍ଘ ଦିନ ଧରି ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଏ ତମାମ ବିଭାଗ କୋଉଠି ଶୋଇଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଏ ପ୍ଲାଣ୍ଟ ପ୍ରତିଷ୍ଠା ହେଲା ପରେ ସେ କେଉଁ ଜାଗା, ନିର୍ଦ୍ଦିଷ୍ଟ ଜାଗାରୁ ପାଣି ନେବ, କେତେ ମାତ୍ରାର ପାଣି ନେବ, ଇଏ ତ ଗୋଟିଏ ଭିନ୍ନ କଥା। କିନ୍ତୁ ମହାନଦୀ ଭିତରେ ଯୋଉଠି ମାଛ ରହୁଛନ୍ତି, ଜୈବ ବିବିଧତା ରହୁଛି, ସେ ଭିତରେ ବେଆଇନ ବ୍ଲାଷ୍ଟିଂ କରିବା ପାଇଁ କିଏ ଅନୁମତି ଦେଲା, ତା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ଏନେଇ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ବାବୁଙ୍କୁ ମଧ୍ୟ ପ୍ରଶ୍ନ କରାହେଇଛି ଯେ ପ୍ରକୃତରେ ଏ ବ୍ଲାଷ୍ଟିଂ ପାଇଁ ଅନୁମତି ମିଳିଛି କି ନାହିଁ। ଏପର୍ଯ୍ୟନ୍ତ ତାର ଉତ୍ତର ଆସିପାରିନାହିଁ। ଅନ୍ତତଃ ପକ୍ଷେ ଆଜି ଉତ୍ତର ଆଶା କରିବା ଯେ ଏ ବେଆଇନ ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇଛି ନା ଦିଆଯାଇ ନାହିଁ। ମହାନଦୀ ଭିତରେ ବ୍ଲାଷ୍ଟିଂ କେମିତି କରୁଛି କମ୍ପାନୀ ଏବଂ ସ୍ଥାନୀୟ ପୁଲିସ, ପ୍ରଦୂଷଣ ବିଭାଗ, ଖଣି ବିଭାଗ, ଜଳସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ପରିବେଶ ବିଭାଗ ଏ ତମାମ ଜାଣିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? ଏବଂ ବର୍ତ୍ତମାନ ଦେଖୁଥିବେ, ଏଇ ଯୋଉ ଜଣେ ଲୋକ ଦିଶୁଛନ୍ତି ସେଇଠି, ଯିଏକି ଜିଲୋଟିନ୍ ଖଞ୍ଜୁଛନ୍ତି ବ୍ଲାଷ୍ଟିଂ ପାଇଁ। ଏବଂ ଆପଣ ଜାଣିଥିବେ ଯେ ଡିନାମାଇଟ୍ ଆଉ ଇଏ ଯୋଉ ଜିଲୋଟିନ୍, ଇଏ କେତେ ମାରାତ୍ମକ ଜିନିଷ। ମହାନଦୀ ଭିତରେ ମାଛ ରହୁଛନ୍ତି, ସେ ମାଛକୁ ମାରିଲା ପରେ ପୁଣି ମଣିଷ ଖାଉଛନ୍ତି। ତେବେ ସେଠି ଇଏ ବିସ୍ଫୋରକ ପଦାର୍ଥ ଖଞ୍ଜି ସେଠି ବିସ୍ଫୋରଣ କଲା ପରେ ବା ତାକୁ ବ୍ଲାଷ୍ଟିଂ କଲା ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହା ସ୍ୱାର୍ଥରେ ପ୍ରଶାସନିକ ଅଧିକାରୀମାନେ ଚେପା ହେଇକରି ଅଛନ୍ତି, କାହା ଚାପରେ ଚେପା ହେଇକରି ଅଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ନେଇ ଝାରସୁଗୁଡ଼ାର ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପୂର୍ବରୁ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ ଗସ୍ତ କରିଥିଲା। ସେଠି ମଧ୍ୟ ଅନେକ ସ୍ଥିତି ଦେଖିଛି, ଅନେକ ଜିନିଷ ସାମ୍ନାକୁ ଆସିଛି କିଭଳି ଭାବରେ ପରିବେଶର ତମାମ ନିୟମକୁ ଜଳାଞ୍ଜଳି ଦେଇ ଏ କମ୍ପାନୀ ସେଠି କମ୍ପାନୀ ପ୍ରତିଷ୍ଠା କରିବା ପାଇଁ କନସେଣ୍ଟ ଟୁ ଅପରେଟ୍ ପାଇଛି ଏବଂ ଜାତୀୟ ଯୋଉ ଏନଭାୟରମେଣ୍ଟ ବା ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କେମିତି ତାକୁ ସାର୍ଟିଫିକେଟ ପ୍ରଦାନ କରୁଛି, ତା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ବ୍ଲାଷ୍ଟିଂ ଆପଣ ଦେଖୁଥିବେ ଯେ ବ୍ଲାଷ୍ଟିଂ ପାଇଁ ଯେତେବେଳେ ଜିଲୋଟିନ୍ ଖଞ୍ଜା ଯାଉଛି, ସେଠି ଡିନୋମାଇଟ୍ ଖଞ୍ଜା ଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କୋଉଠି ନା କୋଉଠି ସବୁ ଜାଣି ବିଭାଗୀୟ ଅଧିକାରୀମାନେ ଏଠି ଅଜଣା ହେଉଛନ୍ତି।
ସ୍ଥାନୀୟ ଲୋକଙ୍କର ବି ମୁଖ୍ୟ ଦାବି କ'ଣ ରହୁଛି ଗୁଣମଣି? ଏତେ କିଛି କରିବା ପରେ ବି ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଆଗକୁ ସ୍ଥିତି କ'ଣ ରହିବ ତାକୁ ନେଇ ସ୍ଥାନୀୟ ଲୋକ କ'ଣ ଭାବିଛନ୍ତି, ନିଷ୍ପତ୍ତି ନେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମ୍ୟ ଜଙ୍ଗଲ ରାସ୍ତାରେ କମ୍ପାନୀ ତାର ରାସ୍ତା ବନେଇଲା, ତାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କଲେ। ଯୋଉଠି ଏ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ହେଇଛି ଜଙ୍ଗଲ ଭିତରେ, ସେଇଠି ହାତୀ ଚଲାପଥ ଥିଲା। ବିଗତ ଦିନରେ ହାତୀ ପ୍ଲାଣ୍ଟ ପ୍ରତିଷ୍ଠା ହେଲା ପରେ ମଧ୍ୟ, ଯେହେତୁ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଇନାହିଁ, ଏ ପ୍ରତିଷ୍ଠା ହେବାରେ ସମୟ ଲାଗିଥାଏ, ପ୍ରତିଷ୍ଠା ହେବାର ସମୟ ଭିତରେ ମଧ୍ୟ ହାତୀ ଯିବା ଏବଂ ସିସିଟିଭି ଭିଜୁଆଲ ସେ ସମୟରେ ଭାଇରାଲ ହେଇଥିଲା।
ଓକେ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଯୋଗାଯୋଗ କରିବୁ, ଅପଡେଟ୍ ନେବୁ। ଗୁଣମଣି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର, ଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।